ଇନଫର୍ମେସନ୍ ଦେଉଛି। ଷଷ୍ଠରୁ ଦଶମ ଶ୍ରେଣୀର ଯେଉଁମାନେ ବି ତୁମ ସାଙ୍ଗସାଥି ପଢ଼ୁଛନ୍ତି କିମ୍ବା ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଏଇ ଚ୍ୟାନେଲ୍ ବିଷୟରେ କୁହ, ଯେଉଁଠିକି ଫ୍ରିରେ କନସେପ୍ଟ ଦିଆହେଉଛି, ଥିଓରି ପଢ଼ାଯାଉଛି, ପ୍ରଶ୍ନ ଉତ୍ତର ବି କରାଯିବ ଗୋଟି ଗୋଟି କରିକି। ଆଉ ନୋଟ୍ସ ତୁମକୁ ଲେଖିତେ ପଡ଼ିବ ନାହିଁ, ନୋଟ୍ସ ମଧ୍ୟ ଫ୍ରିରେ। ଟେଲିଗ୍ରାମ ଚ୍ୟାନେଲରେ Study to the Point Odia search କରି ସେଠି ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇଗଲେ ଫ୍ରିରେ ସବୁ ନୋଟ୍ ପାଇବେ, ଯେଉଁଠି ପୁରା ଫ୍ରିରେ ତୁମେ ପାଠ ପଢ଼ିବାରେ କିଛି MB ଦରକାର ନାହିଁ କି ଟ୍ୟୁସନ୍ ଦରକାର ନାହିଁ। ହେଲା ପିଲାମାନେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ହେଲେ ଷଷ୍ଠରୁ ଦଶମ ଶ୍ରେଣୀ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ରେଗୁଲାର ଭିଡ଼ିଓ ମିଳିପାରିବ ଆଉ ପାଠ ଭଲସେ ପଢ଼ିପାରିବେ। ହେଲା, ପୁରାପୁରି ଫ୍ରିରେ। ତ ଚାଲନ୍ତୁ, ଏବେ ଆଜିର ଯେଉଁ ପାଠପଢ଼ା ତାକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆଜି ଆମେ ଯେଉଁ ବିଷୟ ପଢ଼ିବା ତା ନାଁ କ'ଣ? ସଭ୍ୟତା ଓ ବିଜ୍ଞାନ। ଆଉ ଏ ବିଷୟଟି ତ ବହୁତ ଲେନ୍ଦି ବିଷୟ, ବହୁତ ବଡ଼ ବିଷୟ। ତ ସେଥିପାଇଁ ତୁମମାନଙ୍କୁ ପିଲାମାନଙ୍କୁ ରିକ୍ୱେଷ୍ଟ, ଏଇ ଭିଡ଼ିଓଟା ଅନ୍ କରିଦେଇକି ଯାହା ପଢ଼ଉଛି ପୁରା ଶେଷ ଯାଏଁ ଶୁଣନ୍ତୁ, ଆଉ କିଛି କରନ୍ତୁ ନାହିଁ। ଆଉ ମୁଁ ଯେଉଁଠି ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଶୀଘ୍ର ଶୀଘ୍ର ପଢ଼ିବି, ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ସେଇଟା ମୁଁ ତୁମକୁ ରହିକି ଡାକିଦେବି, ନୋଟ୍ କରିନେବେ। ଆଉ ନହେଲେ ମୁଁ ସେଠି ଗାର ମାରିକି ରାଉଣ୍ଡ ମାରିଦେବି, ଆଉ ତୁମେମାନେ ଶୀଘ୍ର ଶୀଘ୍ର ବୁଝିପାରିବ। ହେଲା, ବିଷୟଟି ବହୁତ ବଡ଼, ସେଥିପାଇଁ ମୁଁ ଯାହା ଯାହା ଇମ୍ପୋର୍ଟାଣ୍ଟ ସେଇଟା ପଢ଼େଇବି। ତ ପ୍ରଥମେ ଜାଣିବା କ'ଣ, ଯାହା ଆମ କଷ୍ଟ ଶବ୍ଦ ଟିକେ ଜାଣିନେବା। ଏ ଯେ ଏଇ ବିଷୟର କଷ୍ଟ ଶବ୍ଦ କ'ଣ? ସଭ୍ୟତା ବିଜ୍ଞାନ। ସଭ୍ୟତା ବିଜ୍ଞାନ କଷ୍ଟ ଶବ୍ଦ କ'ଣ ଦେଖନ୍ତୁ। ବୈଷୟିକ ମାନେ କ'ଣ? ବିଷୟ ସମ୍ବନ୍ଧୀୟ। ବିଷୟ ସମ୍ବନ୍ଧୀୟ ତାକୁ କୁହନ୍ତି ବୈଷୟିକ। ନ୍ୟୁନତର ମାନେ, ଧ୍ୟାନ ଦେଇ ଶୁଣନ୍ତୁ ସବୁ କଥା, କିଛି ଲେଖନ୍ତୁ ନାହିଁ ଏବେ, ଏଇଟା ସବୁ ପରେ ଘୋଷିବେ, ବର୍ତ୍ତମାନ ଧ୍ୟାନ ଦେଇ ଶୁଣନ୍ତୁ। ନ୍ୟୁନତର ମାନେ ତୁଚ୍ଛ ବା ଛୋଟ। ଅଧୁନାତନ ମାନେ ଆଜିକାଲିକା। ଆତ୍ମସଂଯମ ମାନେ ନିଜକୁ ନିୟନ୍ତ୍ରଣ କରି ରଖିବା। ପରିବେଷ୍ଟିତ ମାନେ ଆଚ୍ଛାଦିତ, ଚାରିପଟୁ ଘେରା। ଗୃହସ୍ଥ ମାନେ ସଂସାରୀ ବା ଗୃହୀ। ସଂଶ୍ଳିଷ୍ଟ ମାନେ ଅନ୍ତର୍ଭୁକ୍ତ ବା ଜଡ଼ିତ। ନିର୍ଦ୍ଦେଶନ ମାନେ ଦୃଷ୍ଟାନ୍ତ ବା ଉଦାହରଣ ବା ଚିହ୍ନ। ଉତ୍କର୍ଷ ମାନେ ଶ୍ରେଷ୍ଠତା। ଦୁର୍ଲଘ୍ୟ ମାନେ ଟପିଯିବା ବା ଲଙ୍ଘନ କରିବା କଷ୍ଟକର। ଦୁରୂହ ମାନେ କଷ୍ଟସାଧ୍ୟ। ସଫଳ ମନୋରଥୀ, ଯାହାର ବାଞ୍ଛା ସିଦ୍ଧି ହୋଇଅଛି। ନିଗ୍ରୋ ମାନେ ଦକ୍ଷିଣ ଆଫ୍ରିକାରେ ଆଦିମ କଳାଜାତିର ମଣିଷକୁ ନିଗ୍ରୋ ବୋଲି କୁହନ୍ତି। ପଞ୍ଚଭୂତ ମାନେ କ'ଣ? କ'ଣ କ'ଣ ପଞ୍ଚଭୂତ? କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ। ହେଲା, ତାକୁ କୁହନ୍ତି ପଞ୍ଚଭୂତ। ପଞ୍ଚଭୂତକୁ ଅନ୍ୟ ବାରେ କେମିତି ମନେ ରଖିପାରିବା? ଟ୍ରିକ୍ ହେଉଛି ବାପା ଓ ମା। ବାପା ମାନେ ବା ଫର ବାୟୁ, ପା ମାନେ ପାଣି, ଓ ମାନେ ଓଜ, ମା ହେଉଛି ମାଟି। ହେଲା, ପୁରା ମନେ ରଖିବେ। ପ୍ରବାହମାନ, ଯାହା ବହି ଯାଉଥିବା ଅବସ୍ଥାରେ ଅଛି ତାକୁ କୁହନ୍ତି ପ୍ରବାହମାନ। ଦ୍ୱେଷ ମାନେ ହିଂସାଯୁକ୍ତ ବିଭାଗ। ତୁଙ୍ଗଗିରି ମାନେ ଉଚ୍ଚ ପାହାଡ଼। ହେଲା, ଅକ୍ଳେଶ ମାନେ ଅନାୟାସ ବା ବିନା କଷ୍ଟରେ। ଅନୁଗାମୀ ମାନେ ପଛେ ପଛେ ଯେ ଗମନ କରେ ତାକୁ କୁହନ୍ତି ଅନୁଗାମୀ। ଅପସାରିତ ମାନେ ଯାହାକୁ ଦୂର କରାଇ ଦିଆଯାଇଛି ତାକୁ କୁହନ୍ତି ଅପସାରିତ। ଉଦ୍ଯୋଗ ମାନେ ଉଦ୍ୟମ ବା ଯୋଗଡ଼ ବା ଚେଷ୍ଟା। ଅଲୌକିକ ମାନେ ଅସାମାନ୍ୟ ବା ମର୍ତ୍ତ୍ୟରେ ଯାହା ଦୁର୍ଲଭ ତାକୁ କୁହନ୍ତି ଅଲୌକିକ। ଆହରଣ ମାନେ ସଂଗ୍ରହ। ହେଲା, ଏବେ ପୁରା ବିଷୟ ପଢ଼ିବା ମୂଳଠୁ, ଖାଲି ଶୁଣନ୍ତୁ ଭଲ ସେ ଧ୍ୟାନ ଦେଇକି। ହେଲା, ସଭ୍ୟତା ବିଜ୍ଞାନ ବିଷୟରେ ଲେଖକ କିଏ? ବଂଶୀଧର ସାମନ୍ତରାୟ। ଆଉ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଲେଖନ୍ତୁ, ତାଙ୍କ ଜନ୍ମ ହେଇଥିଲେ 1912, ସେମାନେ ମୃତ୍ୟୁ କରିଥିଲେ 1946 ମସିହାରେ ମୃତ୍ୟୁବରଣ କରିଥିଲେ। ଆଉ ବଂଶୀଧର ସାମନ୍ତରାୟ ବିଷୟରେ ଆମେ କିଛି ଜାଣିନେବା ଯେ ସେ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ ଓ ଉଦ୍ଭିଦ ବିଜ୍ଞାନୀ ଥିଲେ। ସେ ଅବିଭକ୍ତ କଟକ ଜିଲ୍ଲାର ପଟ୍ଟାମୁଣ୍ଡାଇ, ସମ୍ପ୍ରତି କେନ୍ଦ୍ରାପଡ଼ା ଜିଲ୍ଲା ନିକଟବର୍ତ୍ତୀ ବଡ଼ପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ। ଉଦ୍ଭିଦ ବିଜ୍ଞାନର ବିଲାତରୁ ଉଚ୍ଚତର ଶିକ୍ଷା ପ୍ରାପ୍ତ ହୋଇ ସେ ଓଡ଼ିଶାର ଶିକ୍ଷା ବିଭାଗରେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ରେଭେନ୍ସା କଲେଜରେ ଅଧ୍ୟାପକ ପଦ ମଣ୍ଡନ କରିଥିଲେ। ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଓ ଶିଶୁ ସାହିତ୍ୟ ରଚନା କରି ତାଙ୍କର ଆଗ୍ରହ ଥିଲା। ତାଙ୍କର ଅନେକ ବିଜ୍ଞାନ ସମ୍ବନ୍ଧୀୟ ରଚନା, କ'ଣ କ'ଣ ସେ ରଚନା କରିଥିଲେ ଏଇଟା ନୋଟ୍ କରନ୍ତୁ। ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା ଦରିଆ ପାରିଅ ସୁନା, ଗୋଟେ ଇମ୍ପୋର୍ଟାଣ୍ଟ ଲେଖନ୍ତୁ, ଦରିଆ ପାରିଅ ସୁନା। ହେଲା, ଦେଖ କ'ଣ କ'ଣ, ଦରିଆ ପାରିଅ ସୁନା, ଶିଶୁର ବୀଣା, ଏସବୁ ତାଙ୍କ ରଚନା, ଏଇଟା ମନେ ରଖିବ ପୁରା। ଆଉ ସଭ୍ୟତା ପ୍ରବନ୍ଧ କେଉଁଠି ଆସିଛି? 1942 ସାଇ ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ। ହେଲା, ଏଥିରେ କ'ଣ କୁହାହେଇଛି ଯେ ସଭ୍ୟତା ବିଜ୍ଞାନ ମାନେ ସାଇନ୍ସ ଆଉ ଟେକ୍ନୋଲୋଜି ବିଷୟରେ ପୁରା ଆମ କବି ବଂଶୀଧର ସାମନ୍ତରାୟ ବୁଝାଇଛନ୍ତି। ଏବେ ମୁଁ ବିଷୟ ଶୀଘ୍ର ଶୀଘ୍ର ପଢ଼ୁଛି, ପୁରା ଧ୍ୟାନ ଦେଇ ଶୁଣିବେ। ଯେଉଁଠି କଷ୍ଟ ଥିବ, ଯେଉଁଠି ଇମ୍ପୋର୍ଟାଣ୍ଟ ମୁଁ ତୁମକୁ ଜଣେଇଦେବି। ହେଲା, ମନ ଧ୍ୟାନ ଦେଇ ଶୁଣନ୍ତୁ, ଆଉ ଯାହା ଡାଉଟ୍ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ହେଲା, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ହେଲା, ବିଭିନ୍ନ ବିଭାଗରେ ବିଭିନ୍ନ ପରିମାଣ ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ପ୍ରାଚୀନ ଆଦିମ ମାନବ କିମ୍ବା ଆଧୁନିକତା ନିଗ୍ରୋ ବା ପାର୍ବତ୍ୟ ବନ୍ୟ ଜାତିମାନଙ୍କ ସହିତ ଆମ୍ଭମାନଙ୍କୁ ତୁଳନା କଲେ ଆମ୍ଭେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଓ ତା'ର ମୂଲ୍ୟ କେତେ। ବିଭିନ୍ନ କାଳରେ, ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କ ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ। ଆମ୍ଭେମାନେ ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତା ଦେଖିବାକୁ ପାଉ ଯେ ଯାବତୀୟ। ଏବେ ଆମେ ଏଇ ଯେତିକି ପଢ଼ିଲେ, ମୁଁ ତୁମକୁ ବୁଝେଇ ଦେଉଛି ଯେ କ'ଣ କହୁଛନ୍ତି କବି ବା ଲେଖକ କ'ଣ କହୁଛନ୍ତି। ଆମେ ଯେଉଁ ସଭ୍ୟତା କହୁଛନ୍ତି, ସେଇଟା କ'ଣ? ସବୁ ମଣିଷର ବା ସବୁ ଜାତି ଅନୁସାରେ, ତା ବିଷୟ ଅନୁସାରେ, ତା ଦେହ ଅନୁସାରେ, ତା ମନର ଚିନ୍ତାଧାରା ଅନୁସାରେ ତା ସଭ୍ୟତା ସେଇଭଳିଆ। ମାନେ ଏବେ ବୁଝାଉଛି, ମନେ କରାଯାଉ ତୁମ ବାପା ମା ତୁମକୁ ଯେଉଁ ଶିଖେଇଥିବେ, ତୁମ ଏନଭାୟରମେଣ୍ଟ ତୁମକୁ ଯାହା ଶିଖେଇଥିବ, ତୁମେ ସେଇଭଳିଆ ମଣିଷ ହେବ କି ନାହିଁ? ସେଇଭଳି ତୁମ ମାମୁଁଙ୍କ ପୁଅ ଯେ ଯେଭଳି ତା ମାମୁଁଙ୍କ, ତୁମ ମାମୁଁଙ୍କ ପୁଅ, ତା ପରିବାର ଯେମିତି, ତା ଏନଭାୟରମେଣ୍ଟ ପରିବେଶ ଯେମିତି, ସେ ପିଲା ସେମିତି କି ନୁହଁ? ତ ସେଇଟା କୁହନ୍ତି ସଭ୍ୟତା। ହେଲା, ତ ସଭ୍ୟତା ଯିଏ ଯେମିତି ପରିବେଶ, ଯିଏ ଯେମିତି ବଢ଼ିଛି, ସେଇଟା କୁହନ୍ତି ସଭ୍ୟତା। ଆଉ ସେଇ ସଭ୍ୟତା ଆଗରୁ ଅଲଗା ଥିଲା, ଏବେ ସମସ୍ତ ପାଇଁ ସବୁ ସିଚୁଏସନ୍ ପରିସ୍ଥିତିରେ ଅଲଗା। ଆଗରୁ ଗ୍ରୀସୀୟମାନଙ୍କର, ଯେଉଁ ଗ୍ରୀସ୍ ଲୋକ ଥିଲେ, ତାଙ୍କମାନଙ୍କର ଅଲଗା ଥିଲା, ଏବେ ଆମମାନଙ୍କର ଅଲଗା ଅଛି। ସମସ୍ତଙ୍କ ସଭ୍ୟତା ଅଲଗା ଅଲଗା ଅଟେ। ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ ରୂପ ପରିଗଣିତ ହେଉଥିଲା। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ସେହି ଭାବରେ ଅନୁପ୍ରାଣିତ। ମାତ୍ର ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାର। ଭାରତ ସଭ୍ୟତା ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦକୁ ହେତୁ ବୋଲି ଭାବୁଥିଲେ। ତଥାପି ବୈଷୟିକ ଉନ୍ନତି ସେହି ତ୍ୟାଗଧର୍ମ ଦେଇ ସମ୍ଭବ ହୋଇଥିଲା। ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତା ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉ, ତାହା ଇଚ୍ଛାକୃତ ମାତ୍ର। ଭାରତର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ରୋମୀୟ ଗ୍ରୀସୀୟ ନିଦର୍ଶନମାନଙ୍କଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ, ତାହାର ସୃଷ୍ଟି ଓ ଉନ୍ନତିର ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃସମ୍ଭୂତ ଫଳ ମାତ୍ର। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉ ନା କାହିଁକି, ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟି ରହସ୍ୟ ଉଦ୍ଘାଟନ ଓ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଓ ତାହା କ'ଣ, ଏହାର ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶବିଶେଷକୁ ସଭ୍ୟତାର ଆଦର୍ଶ ଧରି ନେଉଥିଲେ। ପୁଣି କୌଣସି କାରଣରୁ ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜ ସଭ୍ୟତାର ଆଦର୍ଶ ଅଙ୍ଗଭୂତ କରୁଥିଲେ ହେଁ ସେମାନଙ୍କର ସାଧନାକୁ ସେମାନେ ଭିନ୍ନ ପଥ ଦେଇ ନିରୂପଣ କରିବାକୁ ଯାଇଥିଲେ। କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ଥିଲେ ଓ କେହି କାର୍ଯ୍ୟରେ ଚେଷ୍ଟିତ ଥିଲେ ଏବଂ ଏମାନଙ୍କ ମଧ୍ୟରୁ କେତେକ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିବାର ପ୍ରକାଶ କରନ୍ତି। ହିନ୍ଦୁମାନେ କହନ୍ତି, ସେମାନେ ଲକ୍ଷ୍ୟସ୍ଥଳ ପାଇଛନ୍ତି। ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ, ତାହା ମାନବ ନିରୂପଣ କରିପାରେ। ସେହି ପଥରେ ଗଲେ ପ୍ରଥମେ ଜୀବନ ଉଦ୍ଦେଶ୍ୟ ହୃଦୟଙ୍ଗମ ନ ହେଲେ ହେଁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତେ ସ୍ପଷ୍ଟ ପ୍ରତିଭାତ ହେବ। ଏଥିରେ ସାଧନ ପାଇଁ ଶାରୀରିକ ମାନସିକ ଉନ୍ନତି ସର୍ବଦା କାରଣୀୟ। ଏହା କେବଳ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। ଏହାର ମୂଳରେ କଠୋର ସାଧନା ଦରକାର। ସେମାନଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ହେଁ ତାହାର ବିଲୋପନ ସାଧ୍ୟ କଲେ। ସଭ୍ୟତାର ଜାତି ଯେତେଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାରୁ କେହି ହସ୍ତକ୍ଷେପ କରିପାରି ନଥିଲେ, ତାହା ସେପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥିଲା। ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବାକୁ ଚେଷ୍ଟିତ ହୋଇଥାନ୍ତି। ତ ଏବେ ଯେଉଁ 44 ପୃଷ୍ଠାଟା ହେଲା, ମୁଁ ଏବେ ତୁମକୁ ସର୍ଟକଟ୍ରେ ବୁଝେଇ ଦେଉଛି। ସିଏ କ'ଣ କହିଛି ଯେ ପୃଥିବୀରେ ସବୁ ଦେଶର ମାନେ ଅଲଗା ଅଲଗା ପ୍ରକାର ସଭ୍ୟତା ଅଛି ଆଉ ଶିକ୍ଷା ଅଛି, କିନ୍ତୁ ଆମ ଭାରତ ଭଳି ସଭ୍ୟତା, ଭାରତ ଭଳି ଶିକ୍ଷା ସାରା ପୃଥିବୀରେ ନାହିଁ। ଆମ ଭାରତ ବହୁତ ପୁରୁଣା, ବହୁତ ପ୍ରାଚୀନ ଆଗରୁ ତା ସଭ୍ୟତା ବହୁତ ଉଚ୍ଚ। ଆଉ ଏ ସଭ୍ୟତା କେହି ବି ଏପର୍ଯ୍ୟନ୍ତ ଆମଠୁ ଶିଖିନାହାନ୍ତି କିମ୍ବା କେହି ବି ଆମଠୁ ଉଚ୍ଚତର ନୁହେଁ ବୋଲି କବି ଦର୍ଶାଇଛନ୍ତି। ହେଲା, ଏବେ ଯିବା 45 ପୃଷ୍ଠାକୁ। ମାତ୍ର ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ହୋଇଅଛୁ ଯେ କାର୍ଯ୍ୟରେ ସେହି ସବୁ ସାଧନ କରି ତାର ଯଥାର୍ଥ ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ସେହି ସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଆମ୍ଭମାନଙ୍କର ମତ ଯଥାଯଥ ଭାବରେ ଦିଆଯାଉ ନପାରେ। ବର୍ତ୍ତମାନ ଆଧୁନିକ ସଭ୍ୟତା ବିଷୟ ଆଲୋଚନା କରାଯାଉ। ଏହାର ଲକ୍ଷ୍ୟ ଆମ୍ଭେମାନେ ପୂର୍ବେ କହିଥାଉ। ବର୍ତ୍ତମାନ ଏହାର ପଥ କ'ଣ ଦେଖାଯାଉ। ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମ୍ଭମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରୁନାହୁଁ। ସେ ପଥରେ କେତେଟା ବାଟ ଯେ ଆସିଛୁ, ତାହା କିଛି ମାତ୍ର ନିରୂପିତ ହୋଇପାରେ। ଅନ୍ୟାନ୍ୟ ସଭ୍ୟତାମାନଙ୍କ ପରି ଏହାର ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ ବହୁ ସମୟ ଦରକାର ବୋଲି ଅନୁମାନ କରାଯାଉଅଛି। ଏହାର ଶେଷ ଫଳ କ'ଣ, ତାହା ଭବିଷ୍ୟତ ଗର୍ଭରେ ନିହିତ। ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ ବିଜ୍ଞାନକୁ ହିଁ ଅବଲମ୍ବନ କରିଥାଉ। ତେବେ ବିଜ୍ଞାନ ଆମ୍ଭମାନଙ୍କର ଅବଲମ୍ବନ କରୁଥିବା ସ୍ଥଳେ ତାହା କ'ଣ ଓ ତତ୍ସାହାଯ୍ୟରେ ଆମ୍ଭେମାନେ କିପରି ଅଗ୍ରସର ହୋଇଥାଉ ଓ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ତାହା ଜାଣିବା ପାଇଁ ଆମ୍ଭମାନଙ୍କ ଚେଷ୍ଟା ଅନବରତ ଲାଗି ରହିଛି। ବିଜ୍ଞାନ ବ୍ୟାପକ ଅର୍ଥରେ ବ୍ୟବହାର କଲେ ଆମ୍ଭେମାନେ ଜାଣୁ ଯେ କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହନ୍ତି। ମାତ୍ର ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ସ୍ୱୟଂବୋଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ। ଏଣୁ ସାଧାରଣ ବ୍ୟବହୃତ ଅର୍ଥ ଯାହା, ବ୍ୟାପକ ଅର୍ଥରେ ମଧ୍ୟ ତାହା ହିଁ ବୁଝାଇଥାଏ। କାହିଁକି ନା ଜଡ଼ ଜୀବନ୍ତ ବିଷୟ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥକୁ ତନ୍ମଧ୍ୟରେ ଏକତ୍ର କରାଗଲା। ଏଣୁ ଏମାନଙ୍କର ବିଭିନ୍ନ ବିଭାଗ ବିଷୟରେ ଜ୍ଞାନ ହେବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ଲାଭ ହେବା ତାହା। ସୁତରାଂ ଆମ୍ଭମାନଙ୍କର କଳା ବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ, ଇତିହାସ ପ୍ରଭୃତି ଯାହାକୁ ସାଧାରଣ ଲୋକ ବିଜ୍ଞାନ ବୋଲି ଭାବିନଥାନ୍ତି, ସେ ପ୍ରତ୍ୟେକ ବିଜ୍ଞାନର ଅନ୍ତର୍ଗତ। ଆମ୍ଭେମାନେ ଏହି ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତା ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ଯୋଗ ଲଗାଇଥାଉଁ। ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କ ଗଣିତ ଶାସ୍ତ୍ର ନିହିତ। ତାହାରି ବଳରେ ଜଟିଳତମ ସମସ୍ୟାମାନ ସମାଧାନ ହୋଇଥାଏ। ହେଲା, ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ। ଏଇଟା ଇମ୍ପୋର୍ଟାଣ୍ଟ, ଲେଖନ୍ତୁ। ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ହେଲା, ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ପଦାର୍ଥ ବିଜ୍ଞାନ ଓ ରାସାୟନିକ ବିଜ୍ଞାନ। ହେଲା, ଏଇଟା ମନେ ରଖନ୍ତୁ। ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଓ ଉପବିଭାଗମାନଙ୍କରେ ବିଭକ୍ତ। ପଦାର୍ଥ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନ ବିଭାଗମାନଙ୍କରେ ବିଭକ୍ତ ହୋଇଅଛି। ରସାୟନ ମଧ୍ୟ ସେହିପରି ବିଭିନ୍ନ ବିଭାଗରେ ବିଭକ୍ତ। ଏହି ଜଡ଼ ବିଜ୍ଞାନ ଜଡ଼ ପଦାର୍ଥ ଘାତ ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା, ବିବହାର, ଆକର୍ଷଣ ଗତି, ମିଳନ ପ୍ରଭୃତି ବିଷୟରେ ଆଲୋଚନା କରାଯାଇଛି। ତ ଏବେ 45 ପୃଷ୍ଠାରେ କ'ଣ କୁହାଯାଇଛି ଶୁଣନ୍ତୁ।
45 ପୃଷ୍ଠାରେ ଆମକୁ କୁହାହେଇଛି ଯେ ଆମେ ବହୁତ ଆଗକୁ ଗଲେଣି ବିଜ୍ଞାନରେ, ବିଜ୍ଞାନ ସାହାଯ୍ୟରେ ଆମେ ବହୁତ ଆଗକୁ ଗଲେଣି, ବହୁତ ପାଠ ପଢ଼ିଲେଣି, କିନ୍ତୁ ତଥାପି ଆମ ମନରେ ସବୁବେଳେ ଆମ ସଭ୍ୟତା ରଖିବା ଦରକାର ଆଉ ଭଗବାନ ଉପରେ ବିଶ୍ୱାସ ରଖିବା ଦରକାର। ଆଉ କ'ଣ କହିଛି ଯେ ଯେଉଁ ବିଜ୍ଞାନ କାହାକୁ କୁହାଯାଏ? ମାନେ ଆମେ ଯେକୌଣସି ବିଷୟରେ ପୁରା କମ୍ପ୍ଲିଟ୍ ଜାଣିନେଲେ, ଜାଣିସାରିଲା ପରେ ପ୍ରାକ୍ଟିକାଲ୍ ସେ ଜିନିଷକୁ କରିସାରିଲା ପରେ ଆଉ ଜାଣିସାରିଲା ପରେ ଯେଉଁ ଜିନିଷଟା ଆମେ ଜାଣନ୍ତି, ଆକ୍ଚୁଆଲି ଏକ୍ସପିରିଏନ୍ସ କରନ୍ତି, ସେଇଟାକୁ ବିଜ୍ଞାନ ବୋଲି କୁହାଯାଏ। ହେଲା, ତାପରେ କବି କ'ଣ କହୁଛନ୍ତି? ଯେଉଁ ବିଜ୍ଞାନ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ ତୁମେ ନିଶ୍ଚୟ ଜାଣିଥିବ। ଗୋଟେ ହେଉଛି ଭୌତିକ ବିଜ୍ଞାନ, ଆଉ ଗୋଟେ ରସାୟନ ବିଜ୍ଞାନ। ଏଇଟା ହେଉଛି କୁହାଯାଇଛି 45 ପୃଷ୍ଠାରେ। ଏବେ ଯିବା ହେଉଛି ତା ତଳ ପେଜ୍ 46 ପୃଷ୍ଠାରେ କ'ଣ କୁହାଯାଇଛି? ଆମ୍ଭମାନେ ଜଡ଼ ବିଷୟରେ ସମ୍ୟକ ଜ୍ଞାନ ଲାଭ କରିଥାଉ। ସେହି ଜ୍ଞାନ ବଳରେ ପ୍ରକୃତିରେ ସଂଗଠିତ ଯାବତୀୟ କ୍ରିୟାଗୁଡ଼ିକ ହୃଦୟଙ୍ଗମ କରିପାରୁଥାଉ। ଆମ୍ଭମାନଙ୍କର ସୌର ଜଗତ ପରି ଆଉ ଯେ କେତେ ବିରାଟ ଜଗତ ଅଛି ଓ ବିଭିନ୍ନ ଗ୍ରହ, ତାରା, ଉପଗ୍ରହ କିପରି ନିୟନ୍ତ୍ରିତ ହେଉଅଛନ୍ତି, ସେଗୁଡ଼ିକ ଶକ୍ତିର ବିକାଶ ଓ କାର୍ଯ୍ୟପ୍ରଣାଳୀ କିପରି, ତାହା ଆମ୍ଭେମାନେ ଜାଣିପାରିଥାଉ। ଏହି ଜଡ଼ ବିଜ୍ଞାନ ବଳରେ ଆମ୍ଭେମାନେ ଜାଣିଥାଉ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବା କ୍ଷମ ହୋଇପାରିଛି। ତାହା ଛଡ଼ା ଆମ୍ଭେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଥାଉ ଯେ ପୂର୍ବବର୍ତ୍ତୀ ମାନବ ତାହା ସ୍ୱପ୍ନରେ ସୁଦ୍ଧା ଭାବିଥିଲେ କି ନାହିଁ ସନ୍ଦେହ। ଆମ୍ଭେମାନେ ଆଜି ଏହି ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରୁଛେ। ରେଳ, ମଟର, ଉଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ, ଟେଲିଫୋନ ପ୍ରଭୃତି ବିଭିନ୍ନ ଉପକରଣ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନ ଯଥେଷ୍ଟ କ୍ଷମ ହୋଇଅଛୁ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ। ଏସବୁର ମୂଳ ଏହି ଜଡ଼ ବିଜ୍ଞାନ ଓ ଅନୁଶୀଳନ ଓ ଚର୍ଚ୍ଚାର ଫଳ ବିଦ୍ୟମାନ।
ତ ଏଇଠି କ'ଣ କହୁଛନ୍ତି ଯେ ଏଇ ଯେଉଁ ବିଜ୍ଞାନ ସାହାଯ୍ୟରେ ଆମେ କ'ଣ କ'ଣ କରିପାରୁଛୁ, ସେ ବିଜ୍ଞାନ ସାହାଯ୍ୟରେ ଆମର କ'ଣ କ'ଣ ଲାଭ ହୋଇଛି, ସେଇ କଥା କବି ଦର୍ଶାଇଛନ୍ତି ଯେ ବିଜ୍ଞାନ ସାହାଯ୍ୟରେ
ଆମେ ବହୁତ କିଛି ଆଗକୁ ଯାଇପାରୁଛନ୍ତି। ଟେଲିଫୋନ୍, ମୋବାଇଲ ଆଉ ରେଡ଼ିଓ, ଟିଭି ଆଉ ବୁଡ଼ାଜାହାଜ, ଉଡ଼ାଜାହାଜ, ଆମେ ଏସବୁ ଆମେ ଜାଣିପାରୁଛନ୍ତି ନା ନାହିଁ? ସବୁ ଆମେ ଏ ଟୁ ଜେଡ଼୍ ବାହାର କରିପାରୁଛେ ଏବଂ ସହଜରେ ଆମେ ସବୁକିଛି ଜାଣିପାରୁଛନ୍ତି। ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନ ସଂଯୋଗରେ ନାନା ବିଭାଗ ସୃଷ୍ଟି ହୋଇ ଅଶେଷ କଲ୍ୟାଣ ସାଧନ ହୋଇପାରୁଛି। ଜୀବ ବିଜ୍ଞାନ ବିଷୟ ଦେଖାଯାଉ। ଜୀବ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ପ୍ରାଣୀ ବିଜ୍ଞାନ ଏବଂ ଉଦ୍ଭିଦ ବିଜ୍ଞାନ। ସେ ଏବେ କ'ଣ କହୁଛି? ଯେଉଁ ବିଜ୍ଞାନ, ତାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ? ଗୋଟେ ଜୀବ ବିଜ୍ଞାନ ଆଉ ଜୈବ ବିଜ୍ଞାନ।
ଏବେ ମୁଁ ଏଇ ବିଷୟରେ ପୁରା ଯାହା ଅଛି ମୁଁ ତୁମକୁ ସର୍ଟକଟ୍ ବୁଝାଉଛି।
ଜୀବ ବିଜ୍ଞାନ କ'ଣ? ଜୀବ ବିଜ୍ଞାନ ହେଉଛି ଯେଉଁଠି ଆମ ଏଇ ମଣିଷ କେମିତି କ'ଣ, ଆମ ନାକ, ଗୋଡ଼, ହାତ କେମିତି କ'ଣ ତିଆରି ହେଇଛି, ଯାହା ବି ଡକ୍ଟର ଆମକୁ ଦେଖୁଛନ୍ତି। କ'ଣ ଦେଖୁଛନ୍ତି? ପ୍ରଥମେ ଆମ ଦେହ ଦେଖୁଛନ୍ତି, କ'ଣ ହେଇଛି କ'ଣ ନାହିଁ, ହେଲା, ତାକୁ କୁହନ୍ତି ଜୀବ ବିଜ୍ଞାନ। ଆଉ ଗୋରୁ, ଗାଈ, ପକ୍ଷୀ ଯେଉଁମାନେ ଦେଖୁଥିବେ, ଯେଉଁ ପଶୁ ଡାକ୍ତର, ସେମାନେ ଆସି ଗୋରୁ ଗାଈ ଦେଖିକି ତାଙ୍କୁ ସତର୍କ କରିଦିଅନ୍ତି, ଇଞ୍ଜେକ୍ସନ୍ ଦେଇଦିଅନ୍ତି, ଟ୍ୟାବଲେଟ୍ ଦିଅନ୍ତି। ତ ଏଇଆ କୁହନ୍ତି ଜୀବ ବିଜ୍ଞାନ। ଆଉ ଜୀବ ବିଜ୍ଞାନ ଦ୍ୱାରା ଆମେ ମେଡ଼ିକାଲ ଫେସିଲିଟି ପାଉଛନ୍ତି, ସବୁ କିଛି ସୁବିଧା ପାଇପାରୁଛନ୍ତି, ଏଇସବୁ ବିଜ୍ଞାନ ଦ୍ୱାରା ପାଇଥାଉ। ଆଉ ଗୋଟେ କ'ଣ? ଉଦ୍ଭିଦ ବିଜ୍ଞାନ। ଉଦ୍ଭିଦ ବିଜ୍ଞାନ କ'ଣ? ଉଦ୍ଭିଦ ମାନେ ଗଛ। ଏସବୁ ଗଛ ଦେଖୁଛନ୍ତି ଆମେ ସବୁ ହେଉଛି ସବୁ, ସେଇଟା କୁହନ୍ତି ଉଦ୍ଭିଦ ବିଜ୍ଞାନ। ଉଦ୍ଭିଦ ବିଜ୍ଞାନର ଲାଭ କ'ଣ ହେଉଛି? ଉଦ୍ଭିଦ ବିଜ୍ଞାନ ଦ୍ୱାରା ଆମର ବହୁତ କିଛି ଲାଭ ହେଉଛି। ଯେଉଁ ଦେଖିଥିବେ ପଟାସ ସାର କିମ୍ବା ସବୁ ବିଭିନ୍ନ ପ୍ରକାର ଗ୍ରୋମର ସାର ଦିଆହେଉଛି, ସେସବୁ ସାର ଦେଲା ଦ୍ୱାରା ଦେଖିଥିବେ ଗଛମାନେ, ଯେଉଁ ଗଛ ବଢ଼ୁନଥିବ ସେ ଗଛ ବି ବଢ଼ୁଛି, ହେଲା। ତ କବି କହିଛନ୍ତି, ଏଇ ଯେଉଁ ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ଯେଉଁ ହେଉଛି ବା ସୃଷ୍ଟି ହୋଇଛି ବିଜ୍ଞାନ, ତା ଦ୍ୱାରା ଆମେ ବହୁତ କିଛି ଆମେ ଆଗକୁ ଜାଣିପାରୁଛେ, ବହୁତ କିଛି ଆମର ଲାଇଫ୍, ଆମ ଜୀବନ ବହୁତ ସହଜ ହେଇପାରିଛି, ହେଲା।
ଏବେ ଯିବା 46 ପୃଷ୍ଠାରେ କ'ଣ କହିଛନ୍ତି ଲେଖକ। ହଁ, ଏବେ ମୁଁ ତୁମକୁ ବୁଝେଇ ଦେଉଛି, ହେଲା, ସର୍ଟକଟ୍ରେ ଯାହା କହିଛନ୍ତି ଲେଖକ ଯେ ରସାୟନ ବିଜ୍ଞାନ ଆମର କେତେ ଆମକୁ ହେଲ୍ପ କରୁଛି ବା ସାହାଯ୍ୟ କରୁଛି ଜୀବନକୁ ଆଗକୁ ବଢ଼ିବାରେ। ତ ସେ ଯେଉଁ ରସାୟନ ବିଜ୍ଞାନ ଦୁଇଟା ଶକ୍ତି ଦ୍ୱାରା ଚାଲିଥାଏ। କ'ଣ କ'ଣ ଚାଲିଥାଏ? ଗୋଟେ ହେଉଛି କାଇନେଟିକ୍ ଏନର୍ଜି, ମାନେ ଗତିଜ ଶକ୍ତି, ଆଉ ଗୋଟେ ହେଉଛି ପୋଟେନ୍ସିଆଲ୍ ଏନର୍ଜି, ମାନେ ହେଉଛି ସ୍ଥିତି ଶକ୍ତି। ଗତିଜ ଶକ୍ତି କ'ଣ? ମାନେ ହେଉଛି ଧର ଗୋଟେ ଜିନିଷ ଆମ ସାଇକେଲ ପେଡ଼ାଲ ମାରୁଛନ୍ତି, ହେଲା, ପେଡ଼ାଲ ମାରିଲା ପରେ ଯେଉଁ ଶକ୍ତି ଆମର ଦ୍ୱାରା ସାଇକେଲଟି ଗଡ଼ୁଛି କିମ୍ବା ଟ୍ରେନ୍ ଯାଉଛି, ଗାଡ଼ି ଯାଉଛି, ସେଇଟା କୁହନ୍ତି କ'ଣ? କାଇନେଟିକ୍ ଏନର୍ଜି ବା ଗତିଜ ଶକ୍ତି। ଏବେ ଜାଣିବେ ସ୍ଥିତି ଶକ୍ତି କ'ଣ? ସ୍ଥିତି ଶକ୍ତି ହେଉଛି, ମନେ ରଖନ୍ତୁ, ଧର ମନେକର ଗୋଟେ ପଥର ରହିଛି, କୌଣସି କାରଣ କିଛି ଗଡ଼ୁନି, ପଥର ରହିଛି। ସେଇ ଯେଉଁ ରହିଛି, ଯେଉଁ ବଳ ଦ୍ୱାରା ରହିଛି, ତାକୁ କୁହନ୍ତି ସ୍ଥିତି ଶକ୍ତି ବା ଷ୍ଟାଟିକ୍ ବା ପୋଟେନ୍ସିଆଲ୍ ଏନର୍ଜି, ହେଲା। ଦେଖିବାକୁ ଗଲେ ପ୍ରାଚୀନ ସଭ୍ୟତା ମଧ୍ୟ ଏହି ବିଜ୍ଞାନକୁ ପଥ ପ୍ରଦର୍ଶକ ବୋଲି ଧରି ନେଇଥିଲା। ତତ୍କାଳୀନ ଲୋକେ ଓ କେତେକ ବିଷୟରେ ହିଁ ଜ୍ଞାନ ଲାଭ କରୁଥିଲେ, ଅପର କେତେକ ବିଷୟ ପରି ନଥିଲା। ପାର୍ଥକ୍ୟ ହିଁ ହେଉଛି ଏହିଠାରେ। ଏଣୁ ଆମ୍ଭମାନଙ୍କୁ କହିବାକୁ ଚାହୁଁଛୁ ଯେ ଆଧୁନିକ ସଭ୍ୟତା ତା'ର ଲକ୍ଷ୍ୟପଥରେ ପହଞ୍ଚିବା ପାଇଁ ଉଦ୍ଯୋଗ କରୁଛି, ମାତ୍ର ଏହି ପଥରେ ପହଞ୍ଚିବା ପାଇଁ ସେ ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ବରଣ କରିନେଇଛି, ହେଲା। ତ ଏଇ 48 ପେଜର ଯେଉଁ ବିଷୟଟା ଯେତିକି ଲେଖା ହେଇଛି, ସର୍ଟକଟ୍ ତ ମୁଁ କହିଦେଉଛି। କ'ଣ କହିଛି ଯେ ଯେଉଁ ବିଜ୍ଞାନ ଦ୍ୱାରା, ରସାୟନ ବିଜ୍ଞାନ ହେଉ, ଉଦ୍ଭିଦ ବିଜ୍ଞାନ ହେଉ, ଭୌତିକ ବିଜ୍ଞାନ ହେଉ, ଏଇସବୁ ବିଜ୍ଞାନ ଦ୍ୱାରା କ'ଣ ହେଉଛି? ଆମ ଜୀବନ, ଆଧୁନିକ ଜୀବନ ବହୁତ କିଛି ସରଳ ହେଇଯାଉଛି। ଏବଂ ଏଇଠି କ'ଣ ଲେଖିଛି, ଗୋଟେ ମେନ୍ ପଏଣ୍ଟ ଦେଖନ୍ତୁ। ଏଣୁ ଆମ୍ଭେମାନେ କହିବାକୁ ଯାଉଛୁ ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମ୍ଭେମାନେ କହିବାକୁ ଯାଉ ଯେ ଆଧୁନିକ ସଭ୍ୟତା ତାର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଉଦ୍ଯୋଗ କରୁଛି, ମାତ୍ର ଏହି ପଥରେ ପହଞ୍ଚିବା ପାଇଁ ସେ ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ବରଣ କରିନେଇଛି। ଶେଷ କ'ଣ ଲେଖାଯାଇଛି? ଏଣୁ ଆମ୍ଭେମାନେ ଦିନେ ସେହି ପଥ ପ୍ରଦର୍ଶକ ସାହାଯ୍ୟରେ
ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି ଓ ଜ୍ଞାନ ଲାଭ କରି ଏହି ଆଲୋକରେ ସଭ୍ୟତାର ଅଧିକାରୀ ହୋଇପାରିବେ ବୋଲି ପୂର୍ଣ୍ଣ ଆଶା ପୋଷଣ କରୁ। ତ ଏଇ ଜାଗାରେ ଆମ ଲେଖକ ଜଣାଇଛନ୍ତି ଯେ ଏଇ ବିଜ୍ଞାନ ଓ ସଭ୍ୟତା ଦ୍ୱାରା ଆମେ ବହୁତ ଆଗକୁ ମଧ୍ୟ ଯାଇପାରିବୁ ବୋଲି ଆଶା ପୋଷଣ କିଏ କରିଛନ୍ତି? ଆମ ଲେଖକ ଦର୍ଶାଇଛନ୍ତି। ତ ଏବେ ସଭ୍ୟତା ଓ ବିଜ୍ଞାନ ବିଷୟଟି ପୁରା କମ୍ପ୍ଲିଟ୍ ବୁଝା ପଡ଼ିଥିବ। ଯାହା ବି ଡାଉଟ୍ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଏବେ ନେକ୍ସଟ ଯେଉଁ ସବୁ କ୍ୱେଶ୍ଚନ୍, ଏସବୁ ଦେଖନ୍ତୁ କ୍ୱେଶ୍ଚନ୍। ଏ ଭିଡ଼ିଓରେ ଶେଷରେ ଗୋଟେ ଭିଡ଼ିଓ ମିଳିଯିବ, ଯେଉଁଠି ଏ ବିଷୟରେ କମ୍ପ୍ଲିଟ୍ କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ। ହେଲା, ଗୋଟେ ଗୋଟେ କରି ସରଳାର୍ଥ ପାଖରୁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ମିଳିଯିବ। ତ ସେଥିପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ତୁମ ଫ୍ରେଣ୍ଡସ୍ ଅଛି ତାଙ୍କମାନଙ୍କ ସହିତ ଏ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ ସାଙ୍ଗମାନେ, ପିଲାମାନେ। ଦେଖାହେବ ନେକ୍ସଟ ଚାପ୍ଟରରେ। ଓକେ, ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ।